ନମସ୍କାର, ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ବହଳଦା ନିର୍ବାଚନ ମଣ୍ଡଳୀ ପୁନଃ ଘୋଷଣା ଏବଂ ନୂତନ ବହଳଦା ଏନ୍ଏସି ଘୋଷଣା ଦାବିରେ ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ସମ୍ପୂର୍ଣ୍ଣ ସଫଳ। ଅତୀତରେ ମୟୁରଭଞ୍ଜ ଜିଲ୍ଲାରେ 10ଟି ନିର୍ବାଚନ ମଣ୍ଡଳୀ ଥିଲା, କିନ୍ତୁ ସୀମା ନିର୍ଦ୍ଧାରଣ ପରେ 2009 ମସିହାରେ 9ଟି ନିର୍ବାଚନ ମଣ୍ଡଳୀ କରାଯାଇଥିଲା। ସେଥିରୁ ବହଳଦା ନିର୍ବାଚନ ମଣ୍ଡଳୀ ଉଚ୍ଛେଦ କରାଯାଇଥିଲା। କିନ୍ତୁ ଓଡ଼ିଶାରେ ଯେଉଁ 147ଟି ବିଧାନସଭା ଥିଲା, ତାହା ସେତିକି ହିଁ ଅଛି। 2004 ମସିହାରେ ଶେଷ ବିଧାୟକ ଥିଲେ ଝାମୁମ ଜେଏମ୍ଏମ୍ର ପ୍ରହ୍ଲାଦ ପୂର୍ତ୍ତି। ଏହାକୁ ନେଇ ବହଳଦା, ଜାମଦା ଏବଂ ତିରିଂ ଅଞ୍ଚଳବାସୀଙ୍କ ବହଳଦା ନିର୍ବାଚନ ମଣ୍ଡଳୀ ଉଚ୍ଛେଦ ନେଇ ଆଜି ଯାଏଁ ଅସନ୍ତୋଷରେ ଅଛନ୍ତି। ସେହିଭଳି ନିକଟରେ ରାଜ୍ୟ ସରକାର 34ଟି ଏନ୍ଏସି ଘୋଷଣା କରିଥିବା ବେଳେ ସବୁ ଭିତ୍ତିଭୂମି ଥାଇ ବହଳଦାକୁ ଏନ୍ଏସି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେଣୁ ଏହାକୁ ନେଇ ବିଜେପି ତରଫରୁ ଆଜି 12 ଘଣ୍ଟିଆ ବହଳଦା ବନ୍ଦ ଡାକରା ଦିଆଯାଇଥିଲା। ବହଳଦାର ଦୋକାନ ବଜାର, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ବ୍ଲକ, ପରୀକ୍ଷା ହେଉନଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଥିଲା। ବନ୍ଦରେ ପୂର୍ବତନ ସରପଞ୍ଚ ଗୌତମ ହେମ୍ବ୍ରମ, ବିଜେପି ମଣ୍ଡଳ ସଭାପତି ଶ୍ରୀକଣ୍ଠ ମହାପାତ୍ର, ଦଶରଥ ମଣ୍ଡଳ, ଗୋପାଳ ସାହୁ, ମଣ୍ଡଳ ସଭାପତି ମାଧବଚନ୍ଦ୍ର ମହାପାତ୍ର, ସୁନୀଲ ମହାନ୍ତ, ଶୁଭ୍ରଜିତ ପାଲ, ରାଜେଶ ପାଲ, ପବିତ୍ର ମଲ୍ଲିକ, ରାଜକିଶୋର ପଣ୍ଡା, ବାସ୍ତା ସୋରେନ, ଘାସିରା ମୁର୍ମୁ, ବାଘ ରାୟ ହେମ୍ବ୍ରମ, କନ୍ଦା ହେମ୍ବ୍ରମ, ଯମୁନା ହେମ୍ବ୍ରମ, ଧନୁରାମ ହେମ୍ବ୍ରମ, ବେଢ଼ା ସାଉରେନ ଏବଂ ଅନ୍ୟମାନେ ବନ୍ଦ ପାଳନରେ ନେତୃତ୍ୱ ନେଇଥିଲେ। ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ବହଳଦାବାସୀ ତାଙ୍କ ନ୍ୟାୟୋଚିତ ଦାବି ପ୍ରତି ଶାନ୍ତିପୂର୍ଣ୍ଣ ଭାବେ ପୂର୍ଣ୍ଣ ସମର୍ଥନ ଦେଇଥିଲେ।
ଝରାଡ଼ି ମଣ୍ଡଳ ବିଜେପି ସଭାପତି।
ଆଜି କାହିଁକି ବନ୍ଦ ହେଇଛି ବହଳଦା?
ଆଜି ବନ୍ଦ ହେବାର କାରଣ ହେଲା, ଆମର ଯେଉଁ ଦାବି ଅଛି, ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଆମର ଏନ୍ଏସି, ବହଳଦା ପାଇଁ ଏନ୍ଏସି ଏବଂ ଆମର 2009 ମସିହାରେ ଯେଉଁ ନିର୍ବାଚନ ମଣ୍ଡଳ, ବହଳଦା ନିର୍ବାଚନ ମଣ୍ଡଳ ଥିଲା, ଏଇ ବହଳଦା ନିର୍ବାଚନ ମଣ୍ଡଳ ଜାମଦା, ତିରିଂ ଆଉ ବହଳଦା ନେଇକରି ଯେଉଁ ଆମର ନିର୍ବାଚନ ମଣ୍ଡଳ ଥିଲା, ତା 2009 ମସିହାରେ ଓଡ଼ିଶା ସରକାର କ'ଣ ପାଇଁ ଆମ ନିର୍ବାଚନ ମଣ୍ଡଳ ନେଇଗଲେ, ତାହା ଆମର ପୁନର୍ବାର ସେ ନିର୍ବାଚନ ମଣ୍ଡଳ ଫେରସ୍ତ କରନ୍ତୁ। ତେଣୁ ଏ ଦାବି ଆମେ ରାଜ୍ୟ ସରକାର ବା ନବୀନ ପଟ୍ଟନାୟକ ପାଖରେ ଆମେ ଉପସ୍ଥାପନ କରୁଛୁ ଯେ ଆମର ଯେଉଁ ଦାବି ଅଛି, ଏ ଦାବି ପ୍ରକୃତିରେ ଆମର ନ୍ୟାଯ୍ୟ ଦାବି। ଏ ଦାବିକୁ ସରକାର ଯଥାଶୀଘ୍ର ପୂରଣ କରନ୍ତୁ। ସେଥିପାଇଁ ଆମେ ଆଜି ବନ୍ଦ ପାଳନ, ବନ୍ଦ ଡାକରା ଦେଇଛୁ, ଶାନ୍ତିପୂର୍ଣ୍ଣ ଭାବେ ଡାକରା ହେଇଛି। ଯଦି ଏଟା ପରେ ଯଦି ଆମର ଦାବି ପୂରଣ ନହେଲା, ଆଜି ତ ଆମେ ମୋଟାମୋଟି ମାନେ କି ବୋଲାଯାଏ ସେଟାକୁ ଆମେ କହୁଛୁ, ଯେଉଁ ଆମର ବଜାର ହେଲା, ଆମର ବସ୍ ବୋଟ ହେଲା, ମାନେ ବନ୍ଦ ହେଇଛି। ଏହାପରେ ଆମର ଏଇ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆମେ ନିଶ୍ଚିତ ଏଇ ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ର ଭାବରେ ଆନ୍ଦୋଳନ ହେବ। ଏ ଆନ୍ଦୋଳନ ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଚଳେଇମୁ। ଯେଉଁ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆଉ ଗୋଟେ ଆନ୍ଦୋଳନ
କ'ଣ ଭିତ୍ତି ରହିଛି କ'ଣ?
ଆଜ୍ଞା?
ଗୋଟେ କ'ଣ ଏନ୍ଏସି ଦାବି କ'ଣ?
ହଁ, ଆମର ଯେଉଁ ଏନ୍ଏସି, ତାପରେ ଆମର ଯେଉଁ ବହଳଦା ଯେଉଁ 34ଟା ଓଡ଼ିଶା ସରକାର ଯେଉଁ ଦେଲେ, ତା ଭିତରୁ ଆମର ବହଳଦା ଏନ୍ଏସି ପାଇବାର ଯଥା ଯାହା ଦରକାର ତାହା ଆମ ପାଖରେ ଅଛି। ତାରପରେ ବି କ'ଣ ପାଇଁ ଆମର ଏନ୍ଏସି, ବହଳଦା ଏନ୍ଏସି ହେଇପାରିଲା ନାହିଁ, ତାହା ଆମେ ଜାଣିପାରୁନାହିଁ। ତେଣୁ ଆମର ଓଡ଼ିଶା ସରକାରକୁ କହିବାର କଥା ଯେ ଆମର ସବୁ ଥାଇ, ମାନେ ଆମର ଭୂମିଗସ୍ତ ବା ଜନସଂଖ୍ୟା ଯେଉଁ ଆଧାରରେ ଯାହା ହେବାର କଥା ସବୁ ଥାଇ ମଧ୍ୟ କ'ଣ ପାଇଁ ଆମର ଏନ୍ଏସି ହେଇପାରିଲାନି, ତା ଓଡ଼ିଶା ସରକାର ଯଥାଶୀଘ୍ର ଆମର ଏନ୍ଏସିକୁ ମାନେ ବହଳଦାକୁ ଡିକ୍ଲାର ଦିଅନ୍ତୁ। ଏ ଆମର ଦାବି। ଏ ଦାବିକୁ ପୂରଣ କଲେ ପୁଣି ପୁନର୍ବାର ଏ ଆନ୍ଦୋଳନ ତୀବ୍ର ଭାବରେ ହେବ। ଏ ଆନ୍ଦୋଳନ ଜନସମାଗ୍ର ଆନ୍ଦୋଳନ ହେବ। ବହଳଦାବାସୀ ନେଇକି ଆମର ଯେଉଁ ଏନ୍ଏସି ପଡ଼ୁଛି ଏବଂ ବହଳଦାର ଟୋଟାଲ ମାନେ ପବ୍ଲିକ ସମସ୍ତ ଏକାଠି କରି ଏ ଏନ୍ଏସି ଦାବି ଆମେ ନିଶ୍ଚିତ ନେମୁ। ଏ ଆମର ଦାବି ପୂରଣ ହେବା ଆମେ ଆନ୍ଦୋଳନ ଚାଲୁ ରହିବ।
ମୁଁ ବହଳଦା ପଞ୍ଚାୟତର ବାସିନ୍ଦା ଅଟେ। ତ ଆମର ଦୀର୍ଘ ଦିନରୁ ପ୍ରହ୍ଲାଦ ପୂର୍ତ୍ତିଙ୍କ ସମୟରେ ଆମର ବହଳଦା ନିର୍ବାଚନ ମଣ୍ଡଳୀ ଥିଲା, ସେ ଲାଷ୍ଟ ବିଧାୟକ ଥିଲେ ଆମର। କିନ୍ତୁ ସେଇ ପରେ ଆମର ବିଧାୟକ ନିର୍ବାଚନ ମଣ୍ଡଳୀରେ ମୁଁ ତ କହିବି ଏଇଟା ଚୋରି ହେଇଯାଇଛି, ଆମର ଉଠେଇ ନିଆଯାଇ ନାହିଁ, ଚୋରି ହେଇଯାଇଛି। କାରଣ କି 147କୁ 147 ଅଛି ବିଧାନସଭା, କିନ୍ତୁ ଆମରଟା ଗଲା କୁଆଡ଼େ? ପ୍ରଥମ କଥା, ଦୀର୍ଘ ଦିନରୁ ଏ ଦାବି ରହିଆସୁଛି, କିନ୍ତୁ ସରକାର ଏ ପ୍ରତି କୌଣସି ବି ହେତୁକୁ ଦାନ କରି ହେତୁ କରୁନାହାନ୍ତି। ଆମେ ଏନେଇ ତହସିଲଦାରକୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଥିଲୁ। ତାପରେ ବି ସରକାର କିଛି କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଆମେ ଆଜି ବନ୍ଦ କରିଛୁ। ଆଗକୁ ନହେଲେ ବିଧାନସଭା ଘେରାଉ ହେବ, ଦରକାର ପଡ଼ିଲେ ଏଟାକୁ ନେଇକି ଆମେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିବୁ। ଆଉ ଦ୍ୱିତୀୟ କଥା ରହିଛି ଆମର ବହଳଦା ଏନ୍ଏସି ବାସିଙ୍ଗି ଏରିଆ ନେଇକି ଆମର ଏଟା ଗୋଟେ ଏନ୍ଏସି ଅଲରେଡ଼ି ଥିଲା, କିନ୍ତୁ ସେଇ ଟାଇମ୍ରେ ଏନ୍ଏସି ଭଳିଆ ଏରିଆ ଥିଲା ଯେତିକି ଆମ ଲୋକ ହେବା କଥା, କିନ୍ତୁ ବାସିଙ୍ଗିକୁ ଲଲିପପ୍ କରିଦେଇକି ବାସିଙ୍ଗି ଗୋଟେ ଅଲଗା ତାଙ୍କର ଜିପି କରିଦେଲେ, ଯଦ୍ୱାରା କି ଆମର ଦାବିଟା କ୍ଷୁଣ୍ଣ କଲେ ସରକାର। ଆଉ ଏଇ ଏରିଆର ଫିଫ୍ଥ ସିଡ୍ୟୁଲ୍ ଏରିଆ ହିସାବରେ ସେମାନେ ବିଧାନସଭା ମଣ୍ଡଳୀକୁ କାଟିଲେ କେମିତି? ଆଉ ଦ୍ୱିତୀୟ କଥା ହେଉଛି ଆମର ଏନ୍ଏସି ଯେଉଁ ଦାବିଟା ରହିଲା, ବହୁତ ବହୁତ ଆଗରୁ ରାଜାଙ୍କ ସମୟରେ ଏଇଟା ରାଜଧାନୀ ଥିଲା। ତ ସରକାର ଛୋଟ ଛୋଟ ଦୁଇଟା ବ୍ଲକକୁ ନେଇ ତାଙ୍କର ଇଏ କରିଦେଉଛନ୍ତି, ଏନ୍ଏସି ଘୋଷଣା କରିଦେଉଛନ୍ତି, କିନ୍ତୁ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଆଉ ଦ୍ୱିତୀୟ କଥା, ରାଇରଙ୍ଗପୁର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଆମର ସିଂହଭାଗ ଏରିଆ ବହଳଦା, ତିରିଙ୍ଗ, ଜାମଦାର ଅଛି, କିନ୍ତୁ ରାଇରଙ୍ଗପୁର ନାଁ ହେଇଛି। ଆମର ଏଟା ବହଳଦା ନିର୍ବାଚନ ମଣ୍ଡଳୀ ତିନିଟା ଏରିଆର ମେନ୍ ଆମର କଣ୍ଟ୍ରିବ୍ୟୁସନ୍ ରହୁଛି, କିନ୍ତୁ ଆମର ନାଁ ନାହିଁ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି ଆମର ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା, ଆମର ଯେଉଁ ରିପ୍ରେଜେଣ୍ଟେସନ୍ ଥିଲା ଫିଫ୍ଥ ସିଡ୍ୟୁଲ୍ ଏରିଆର, ଆମକୁ ଫେରାଇ ଦିଆଯାଉ, ନହେଲେ ଆଗକୁ ବହୁତ ବଡ଼ ଆନ୍ଦୋଳନ ହେବ, ଦରକାର ପଡ଼ିଲେ ବିଧାନସଭା ବି ଆମେ ଘେରାଉ କରିବୁ।
ଆମର ଯେଉଁ ଆଜି 12 ଘଣ୍ଟିଆ ବନ୍ଦ ପାଳନ ଦିଆଯାଇଛି, କରାହେଇଛି, ସେଇଟା ଆମର ଯେଉଁ ବହଳଦା ଯେଉଁ ଏନ୍ଏସି ତାକୁ ଦାବି ରହିଛି। ପ୍ଲସ୍ ଆମର ଯେଉଁ ପୁରାତନ ନିର୍ବାଚନ ମଣ୍ଡଳୀ ଥିଲା ବହଳଦା ନିର୍ବାଚନ, ଯେଉଁଟାକି 2009ରେ ଆମର ରାଇରଙ୍ଗପୁର ସାଙ୍ଗରେ ମିଶାଇ ଦିଆହେଲା। ଆଉ ଯେଉଁ ଫିଫ୍ଥ ସିଡ୍ୟୁଲ୍ ଯେଉଁ ଆମର ଅଛି, ସେଇ ହିସାବରେ ସେ କ'ଣ କଲେ ନା ରାଇରଙ୍ଗପୁର ସାଙ୍ଗରେ ମିଶାଇ ଦେଲେ। ତା ସାଥିରେ ସେ କ'ଣ କଲେ ନା ଆମର ଯେଉଁ ତଟବର୍ତ୍ତୀ ଅଞ୍ଚଳ ଅଛି ସେଥିରେ ତାଙ୍କର, କାହିଁକି ନା ଏଠି ସରକାର ବିରୋଧୀ ନିର୍ବାଚନରେ ସବୁବେଳେ ସରକାର ବିରୋଧୀ ନିର୍ବାଚନ ହେଲା, ଆଉ ସମସ୍ତେ ସରକାର ବିରୋଧୀରେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ସବୁବେଳେ ବିରୋଧୀରେ ଗଲେ। ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମର ବହଳଦା ନିର୍ବାଚନ ମଣ୍ଡଳୀ, ଆମର ଜନସଂଖ୍ୟା ବି ସେତିକି ଅଛି, ଯାହାଫଳରେ ଆମର ବହଳଦା ନିର୍ବାଚନ ମଣ୍ଡଳୀ ଏବଂ ବହଳଦା ଏନ୍ଏସି ଆମ ନ୍ୟାଯ୍ୟ ଦାବି ଅଛି। ଯଦି ଏଇଟା ପୂରଣ ନ ହୁଏ, ତାହେଲେ ଆଗକୁ ଆମେ ବହୁତ ଜୋରଦାରରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ବିଧାନସଭା ମଧ୍ୟ ଘେରାଉ କରିବୁ।
ଭାବରେ ପରିଚିତ ଥିଲା। ସେ ସମୟରେ ଭଞ୍ଜ ରାଜାମାନେ ଏହି ଅଞ୍ଚଳକୁ ଶାସନ କରୁଥିଲେ। ସେହି ସମୟରେ ବହଳଦାରେ ତାଙ୍କର ଶାସନ କରିବା ପାଇଁ ଏଠି ରାଜଧାନୀ ଥିଲା। ଏଠି ସବୁ ତାଙ୍କ ବିଚାର କରିବା ପାଇଁ, ବିଚାର ଇଏ କରିବା ପାଇଁ ଆଇନ ଇଏ ବ୍ୟବସ୍ଥା ବି ଥିଲା, ସବୁକିଛି ଥାଇ। ତାପରେ ଏ ଅଞ୍ଚଳ ଏଇ ବିଜେଡ଼ି ସରକାର ସମୟରେ ଆପଣଙ୍କର 2004 ମସିହା ଅନ୍ତର୍ଗତ ସୀମା ନିର୍ଦ୍ଧାରଣ କରିବା ଉଦ୍ଦେଶ୍ୟରେ ଏ ଅଞ୍ଚଳକୁ ଆମ ନିର୍ବାଚନକୁ, ବହଳଦା ନିର୍ବାଚନକୁ ବଦଳାଇ ଦେଇ ରାଇରଙ୍ଗପୁର ନିର୍ବାଚନ କରାଗଲା। ତ ସେଥିପାଇଁ ତିନିଟି ବ୍ଲକର ଆମକୁ ମାନେ ଅବହେଳିତ କରି ସେ ରାଇରଙ୍ଗପୁର ଗୋଟେ ନୂଆ ବ୍ଲକ ଏଡ଼୍ ହେଲା ପରେ ସେ ରାଇରଙ୍ଗପୁର ନିର୍ବାଚନ କରାଗଲା। ସେଥିପାଇଁ ସେଇ ଆମର ଦାବି, ସେଇ ରାଇରଙ୍ଗପୁର ନିର୍ବାଚନ ନକରି ବହଳଦା ନିର୍ବାଚନ ମଣ୍ଡଳୀକୁ ନାମ ଫେରାଇ ଦିଆଯାଉ। ଆଉ ସେଥିପାଇଁ ଆମେ ଦାବି କରୁଛୁ। ଆଉ ତାପରେ ଏଇଟା ଆପଣଙ୍କର ଏଠି ଏ ସରକାର ବେଳେ ଆପଣଙ୍କର ଓଡ଼ିଶାରେ 35ଟି ଜାଗାକୁ ସେ ଏନ୍ଏସି ଘୋଷଣା କରୁଥିବା ବେଳେ ଏଇଟା ବହଳଦା ଏକ ଐତିହାସିକ ପୂର୍ଣ୍ଣ ଏବଂ ପୁରୁଣା ମାନେ ସହର ବା ବଜାର ଥାଇ ସୁଦ୍ଧା ଏବଂ ସମଗ୍ର ଭିତ୍ତିଭୂମି ଥାଇ ସୁଦ୍ଧା ଏହାକୁ ବଞ୍ଚିତ କରାଗଲା କାହିଁକି? ସେଥିପାଇଁ ଆମେ ଆମର ଏ ଅଞ୍ଚଳର ସମସ୍ତ ବିକ୍ଷୋଭରେ ରହୁଛୁ। ଆମର ଏଇ ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଉ ଆଉ ଆମର ମାନେ ବିଧାନସଭାକୁ ଫେରାଇ ଦିଆଯାଉ। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ, ରାଜରାସ୍ତାରେ ମଧ୍ୟ ଉଠୁଛୁ।
ମୟୁରଭଞ୍ଜରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।